ବିଜେପିରୁ ନିରାଶ ହେଲେ ବିଜେପି ନେତା ରାଜେନ୍ଦ୍ର କୁମାର ଦାସ। ପ୍ରଥମେ ଟିକେଟ ଦେଇ ପରେ ରାଜୁଙ୍କ ପାଖରୁ ଟିକେଟ ଛଡ଼ାଇ ଆଣିଛି ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ନୂଆ କରି ବିଜେପିକୁ ଆସିଥିବା ରାଜୁ ଦାସଙ୍କ ଠାରୁ ବିଜେପି ଟିକେଟ ଛଡ଼ାଇ ନେଇଛି। କିଛି ମାସ ପୂର୍ବରୁ ରାଜୁ ବିଜେପିରେ ଯୋଗ ଦେଇଥିଲେ। ଏପରିକି ସୋର ବିଧାନସଭା ଆସନରୁ ବିଧାୟକ ଟିକେଟ ମଧ୍ୟ ପାଇଥିଲେ। କିନ୍ତୁ ଏବେ ଦଳ ତାଙ୍କଠାରୁ ସେ ଟିକେଟ ଛଡ଼ାଇ ଆଣି ବିଜେଡିରୁ ବିଜେପିକୁ ଆସିଥିବା ପରଶୁରାମ ଧଡ଼ାଙ୍କୁ ଦେଇଛି। ଶ୍ରୀ ଧଡ଼ା ଦୁଇ ଦୁଇ ଥର ବିଜେଡିର ବିଧାୟକ ରହିଆସିଛନ୍ତି। କିନ୍ତୁ ଚଳିତ ଥର ତାଙ୍କୁ ଟିକେଟ ନ ମିଳିବାରୁ ସେ ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ ଏବଂ ଏବେ ସେ ରାଜୁଙ୍କ ବଦଳରେ ସୋରରୁ ପ୍ରାର୍ଥୀ ହୋଇଛନ୍ତି, ଯାହାପରେ ରାଜୁଙ୍କ ଚଳିତ ନିର୍ବାଚନ ଲଢ଼ିବା ଆଶା ମଉଳି ଯାଇଛି। ତେବେ ରାଜୁ ଦାସ ଓରଫ ରାଜେନ୍ଦ୍ର କୁମାର ଦାସ ହେଉଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା। ସେ ବିଜେଡିରେ ଥିବାବେଳେ ଏହି ଆସନରୁ ଅନେକ ଥର ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ 2022 ଉପନିର୍ବାଚନ ବେଳକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିଲା, ଯାହାପରେ ସେ ହାର ନ ମାନି 2022 ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ନାମାଙ୍କନ ଭରିଥିଲେ। କିନ୍ତୁ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିର ହାତ ଧରିଥିଲେ। ଏପରିକି ଦଳରେ ମିଶୁ ମିଶୁ ଦଳ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା। କିନ୍ତୁ ଏବେ ତାଙ୍କୁ ନିରାଶ କରି ତାଙ୍କ ବିଧାୟକ ହେବା ଆଶାକୁ ମାରି ଦେଇଛି। ତେବେ ରାଜ୍ୟରେ ନିର୍ବାଚନର ମାହୋଲ ଜମୁଥିବା ବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇସାରିଛି। କିନ୍ତୁ ଏବେ ବି ରାଜନୈତିକ ଦଳମାନଙ୍କ ପ୍ରାର୍ଥୀ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ତେବେ ଦେଖାଯାଉ ଆଉ କେଉଁ କେଉଁ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହେଉଛନ୍ତି ଏବଂ କେଉଁମାନଙ୍କ ଟିକେଟ କଟୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.